ତ hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ ଜୀବନ। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ବହୁତ ବଢ଼ିଆ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମଜା ଆସିଥିବ। ଠିକ୍ ଅଛି, ଆପଣମାନେ ଥମ୍ବନେଲ୍ ଦେଖି ସବୁ ବୁଝି ସାରିଥିବେ ଏଇଟା କ'ଣ କ'ଣ ରହିଛି ଆଉ କାହା ଉପରେ ରହିଛି, କୁଆଡ଼େ ଯାଉଛି ବୁଲିବା ପାଇଁ। ଆପଣମାନେ ଦେଖିବେ, ପୁରା ମସ୍ତ ଭିଡ଼ିଓ ଅଛି ଆଉ ଏନ୍ଜୟ କରିବେ। ଖାଲି ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓ ଯେବେ ବି ଆସିବ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଠିକ୍ ଅଛି, ଭିଡ଼ିଓ କରିବା କଣ୍ଟିନ୍ୟୁ, ଆଉ ଲେଟ୍ କରିବାନି। ଚାଲନ୍ତୁ। ଆଜି ହେଉଛି 13 ତାରିଖ, ଶନିବାର। ଆଜି ଆମେ ଯାଉଛୁ ସମ୍ବଲପୁର। ଏତିକି କହିଦେବାକୁ ଚାହୁଁଛି, ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ବୁଝି ସାରିଥିବେ। ଖାଲି ଏତିକି ଜାଣି ରଖନ୍ତୁ, ସମ୍ବଲପୁର ଆମେ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ, କ'ଣ ରହୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓକୁ କରିବା କଣ୍ଟିନ୍ୟୁ, ଆଉ ଲେଟ୍ କରିବାନି। Let's go.
Guys, ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ଆଉ ବସ୍ ମଧ୍ୟ ଆସିଯାଇଥିଲା। ବସ୍ ଆସିକି ପହଞ୍ଚି ସାରିଛି। ଏବେ ପିଲାମାନେ ଭିତରକୁ ଯିବେ।
ହଁ, ଦେଖିପାରୁଥିବେ, ସବୁ ଆସିଗଲେଣି ଆଉ ଗୋଟେ ଗୋଟେ ପିଲା ଭର୍ତ୍ତି ହେଉଛନ୍ତି। ଆଉ ଏପଟେ ପିଲା ଭାରି ହଇରାଣ ଭର୍ତ୍ତି ହେଉଛନ୍ତି। ଏଇଠି ଗଲା ରାକେଶ ଆନ୍ନା, ଆଉ ଏପଟେ ବସିଲୁ ମୁଁ, ଆଉ ଭାରି ଅସୁବିଧା ଚାଲିଛି। ଆଉ ଏପଟେ ପ୍ରଦୀପ୍ତ, ଏଇଠି ରୁଦ୍ର। ରୁଦ୍ର, ଜାଗା ମିଳିଲା କି ନାହିଁ? ଏଇଠି
ଯାଉନ, ବସିବ, ଜାଗା ହେଲାଣି। ତମେ ଏମିତି କଣ ହଉଛ?
ଅବିନାଶ ଏଇଠି ହଇରାଣ ହେଉଛି ଭାରି।
ତମେ ଏମିତି ପେଲିକି ଯାଉଛ।
ଦେଖିପାରୁଥିବେ, ଏଇନା ଆମର ହେଇଛି 11ଟା 11। ସାର୍ 10ଟା କହିକି 11ଟା ହେଇଗଲା। ଆଉ ଯେହେତୁ ପିଲାମାନେ ସବୁ ଲେଟ୍ ଲାଟ୍ରେ ଆଇଲେ, ଲେଟ୍ ହେଇଗଲା ସେଇଥିପାଇଁ। ଦେଖିପାରୁଥିବେ, ବାହାରେ ସବୁ ଗାର୍ଡ଼ିଆନ୍ ମାନେ ଆଇଥିଲେ ଛାଡ଼ିବାକୁ। ଆଉ ଯେହେତୁ ଆମେ ସ୍ଲିପର୍ ନେଇଛୁ ଉପରେ, ଆଉ ପିଲାମାନେ ସବୁ ଆଗରେ ସାର୍ ହେରିକା ଡିସ୍କସନ୍ କରୁଛନ୍ତି ସେଗୁଡ଼ା। ପଛପଟେ ସବୁ ପିଲା ସଫିସିଏଣ୍ଟ ବସି ସାରିଲେଣି।
ମନ ଦୁଃଖ କରନି, ଚେୟାର ପଡ଼ିଛି।
ଆଉ ଚେୟାର ବି ଆସିକି ଥୁଆ ହେଇଛି, ଚେୟାର ପଡ଼ିବ ଆଉ ଟିକେ ପରେ। ଭାଇ, ବସ୍ ଷ୍ଟାର୍ଟ ହଉ। ପୁରା ଦେଖିପାରୁଥିବେ, ମୁଁ ଏଇନା ଗୋଟେ ଜିନିଷ ଦେଖିବାକୁ ଯାଉଛି। କିଏ କୋଉଠି ଥାଆନ୍ତୁ, କ'ଣ କରନ୍ତୁ, କାହାର କୋଉ ଚିନ୍ତା, ପିଲାମାନଙ୍କର ଦେଖ କୋଉ ଚିନ୍ତା।
ଆଇଫୋନ କି ଆଣିଛ ଫଟୋ ଉଠା।
କାହାର କୋଉ ଚିନ୍ତା, କିନ୍ତୁ ଆଙ୍କର ନାଚିବା ଚିନ୍ତା, ଦେଖିପାରୁଥିବେ।
ମୁଁ ଗୋଟେ ଡାଇଲଗ। ହାଇ ଗାଇସ୍, ଏବେ ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ଏଇ ଦେଖନ୍ତୁ ଆମର ସୁନ୍ଦର ସୁନ୍ଦର ନାରୀମାନଙ୍କର ସୁନ୍ଦର ସୁନ୍ଦର ଡ୍ୟାନ୍ସ। ଏବେ ବୁଲନ୍ତୁ। ଏ କେବେ ବଞ୍ଚିଗଲା ମୁଁ ଜାଣିପାରିଲିନି। ଏ କୁଆଡ଼େ ସ୍ୱର୍ଗଦ୍ୱାର? ଏ ତୋର କି ଚାବି?
ଆରେ କି ଚାବି କିରେ ତୋର?
ଏ ତାପରେ କଣ ହେଲା? ବିଷ ପିଇକି ମରିଗଲା କି?
ଚାବି କିରେ ତୋର?
ଆରେ ସାର୍ କଣ କାନ୍ଦୁଛନ୍ତି କି?
ବୋଉ ମନେ ଥିଲା ବୋଉ।
ସାର୍, ମୁଁ ଯିବି ଯିବି।
ଏ ବୋଉ।
ଏଇ ଆଡ଼େ।
ହଁ, ନିଅ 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 ତାକୁ। ତେଲ ତେଲ। ସରୋଜ ଟିକେ ହଉ ସରୋଜ। ବନାମି ବନାମି ତତେ ମୁଇଲ।
ନା ନାଇଁ। ଆରେ ଯେତେ ନାଚ ନାଚ, ମୁଁ ଭିଡିଓ କରିବି, କିନ୍ତୁ ନାଚିବା କଥା କୁହନି। ଆରେ ସାଉଣ୍ଡ ନାହିଁ, ସାଉଣ୍ଡ ଦିଅ ପିଲା କହିଲେ। ଏ ନାଚ। ତମର ଆଣିବିନି କହୁଛ? ତମର ଆଣିବିନି କହୁଛ?
କାଲି ବାଡ଼େଇ ଦଉଛନ୍ତି।
ଟାଙ୍କିକି ଫୋକସ୍ ହବ ଡାଇରେକ୍ଟ ଉଠ।
ଗାଡ଼ି ହାଇଲାଇଟ୍ କରେ, ଗାଡ଼ି ହାଇଲାଇଟ୍ କରେ।
ଅନଲିମିଟେଡ୍ ତେଲ ଆଜି ପାଇଁ ସାର୍ ଦଉଛନ୍ତି।
କାଲି ୟୁଟ୍ୟୁବରେ ପଇଲା ପ୍ରକାର।
କହିଦେ, ଗାଡ଼ି ବି ଟିକେ କରିଦେ, ୟୁଟ୍ୟୁବର ଅଙ୍କଲ କହିଦେ।
ଗାଡ଼ି ଯେହେତୁ ରାତି ଯାକ ଚାଲିବ, ତେଣୁ ତେଲ ଷ୍ଟକ୍ କରାଗଲା ଗାଡ଼ି ଦେହରେ। ଏବେ ଦେଖିପାରୁଥିବେ ସକାଳ ହୋଇସାରିଛି ଆଉ ରାତି ଯାକ ମଜାମସ୍ତିରେ ନାଇଟ୍ କଟିଗଲା। ଏବେ ସକାଳ ହେଇସାରିଛି। ଏବେ ଆପଣମାନଙ୍କୁ ମୁଁ ସକାଳର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଆମେ କରିବା, ତାପରେ କହିବି ତତେ।
आपको भी शर्म आती है अपने मेहमानों को।
Morning guys, hello to everyone. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରସ୍ୱତୀ 09। ଆପଣମାନେ ଦେଖୁଥିବେ ଭ୍ୟୁ, ସେପଟେ ସାଇଡ଼୍ରେ ଅଛି ବସ୍, ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏପଟେ ଦେଖନ୍ତୁ, ପୁରା ସନସେଟ୍ କେଉଁ ଭଳିଆ ଅଛି, ଅଲଗା ପ୍ରକାର ସନସେଟ୍। ତା ସହିତ ଆମର ବସ୍ ଏଇଠି ଲାଗିସାରିଛି। ଆଉ ଯିବା ଏଇନା ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ସାର୍ ସମସ୍ତଙ୍କୁ ଗୋଟେ ଗୋଟେ ଡାକୁଛନ୍ତି ବାହାରକୁ। ଏଇନା ସବୁ ପିଲା ଗୋଟେ ଗୋଟେ ଆସିବେ ଆଉ ଯିବା ହେବ। ଏଇନା ଗାଧୁଆ ଗାଧି ହେବ, ଫ୍ରେଶ୍ ଟିକେ ହେଇକି ବାହାରିବୁ ମନ୍ଦିର। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଏଇନା ବାହାରିବ ଗାଡ଼ି।
ତ ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ସାରିଛୁ ଗୋଟେ ସୁନ୍ଦର ଭ୍ୟୁ ପୁରା ପଏଣ୍ଟରେ। ଆଉ ଆମେ ଏଇନା ଏଇଠି ଆମର ନିତ୍ୟକ୍ରମ ସାରିବୁ, ନିତ୍ୟକ୍ରମ ସାରିକି ବାହାରିବୁ। ଚାଲନ୍ତୁ ଦେଖା ହେବ ନିତ୍ୟକ୍ରମ ସାରି ସାରିବା ପରେ।
ପାଣି ଅଧିକ ନାହିଁ ନା, ଜଣା ପଡ଼ିଯାଉଛି।
ସୋ ଗାଇସ୍, ଦେଖିଲେ ଗାଧୁଆ ଗାଧି ସରିଲା। ଆଉ ଖରା ମାନେ ଛିନଛତ୍ର ଖରା ହେଉଛି, ଆଉ ମଜା ଆସିଲା ବୁଲିବା ପାଇଁ। ଆଉ ଯେଉଁଠି ଗାଧୁଆ ହେଲା, ଥଣ୍ଡା ପାଣି, ଏତେ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା। ଆଉ ଭାଇ, ଟିକେ କୁହ, ଥଣ୍ଡା କେମିତି ଥିଲା ପାଣି?
ମାନେ କହି ହଉନି ପାଟିରେ।
ମାନେ ମଜା ବି ଆଇଲା, ସଜା ବି ବାହାରିଗଲା, ଆଉ ଅଲଗା ପ୍ରକାର ପାଣି ଥଣ୍ଡା ଥିଲା। ଏବେ ଡାଇରେକ୍ଟ ଆମେ ଚାଲ ବସ୍କୁ ଯିବା। ଦେଖିପାରୁଥିବେ ଆଗରେ ଆମ ସାର୍ ଯାଉଛନ୍ତି, ପିଲା ପଛରେ ଆହୁରି ଯାଉଛନ୍ତି। ହଉ, ଚାଲ ଯିବା ବସ୍କୁ। ଆଉ ଭିଡ଼ିଓ ବେଶୀ କରିବାନି, କଣ୍ଟିନ୍ୟୁ ଆଗକୁ ଚାଲ, ଭିଡ଼ିଓ କରିବା କଣ୍ଟିନ୍ୟୁ। ଏବେ ଆମର କୁଆଡ଼େ ଯିବା ଭାଇ? ଆମର
ହୁମାଡୁମା।
ହୁମାଡୁମା ଯିବା, ଦେଖିବା ସେଠି ପହଞ୍ଚିଲା ପରେ ବସ୍ରେ ମୁଁ କିଛି ରୋଡ଼ ଫୁଟେଜ୍ ଦେବି। ଚାଲ ଏନ୍ଜୟ କର।
ତ ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି ରୋଡ଼ ଭ୍ୟୁ। ଆଉ ଆମର ହୁମାଡୁମା ଯିବାଟା କ୍ୟାନସଲ୍ ହେଇଗଲା, କାରଣ ସେଇଠି ଏତେ କିଛି ଖାସ୍ ଜାଗା ନଥିଲା, ତେଣୁ କ୍ୟାନସଲ୍ ହେଲା। ଏବେ ଆମେ ଯାଉଛୁ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଯାଇକି ସେଇଠି ଏକାଥରେ ଦେଖାହେବ। ମୋ ସହିତ ଚାଲନ୍ତୁ ଯିବେ ଘଣ୍ଟେଶ୍ୱରୀ ପୀଠ।
ଫାଇନାଲ୍ ଦେଖିପାରୁଥିବେ ଆମେ ଆସି ପହଞ୍ଚିସାରିଛୁ ଘଣ୍ଟେଶ୍ୱରୀ। ଚାଲନ୍ତୁ ଯିବା ବୁଲିବାକୁ ଭିତରକୁ। ଆଉ ମୋ ସହିତ ସବୁ ଅଛନ୍ତି ଭାଇମାନେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ରାସ୍ତାରେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଡ୍ରେସ୍ ହେରିକା ଅଛି, ଆଇଲା ବେଳକୁ କିଣା ହବ। ଯେତିକି ଚଷମା ମୋ ପାଖରେ ଗୋଟେ ଦୋକାନରେ ଏମିତି ହେଇଯିବ ନା, ମୋ ପାଖରେ ଯେତିକି ଚଷମା। ହଁ, ଆମେ ଏଠି ଯାଉଛୁ ରାସ୍ତାରେ।
ଦର୍ଶନ କରିସାରି ଉଠିବା।
ଗୋଟେ ଗୋଟେ ଫଟୋ ଉଠେଇ ଟିକେ।
ଦର୍ଶନ।
ଗୋଟେ ଗୋଟେ ଉଠେଇ।
ସୋ ଫାଇନାଲ୍ ଦେଖିପାରୁଥିବେ ଏପଟେ ଭ୍ୟୁ ଅଲଗା ପ୍ରକାର ଛିନଛତ୍ର ହେଉଛି। ଏଇନା ବିଚ୍ ପାର ହେଇକି ଯିବୁ ପୁରା ସେପଟେ।
ଲାଇନ ଲାଇନ ଲାଗ, ଲାଇନ ଲାଗ, ଲାଇନ। ଲାଇନ ତ ଏଠି।
ମାନେ ଏତେ ବଡ଼ ଲାଇନ୍ ଏଇନା କରିକି ଯିବା। ଜାଗା ଦେଖନ୍ତୁ, ଅଲଗା ପ୍ରକାର ଜାଗା ସମ୍ବଲପୁରୀ। ଏଇଠି ସାର୍ ଟର୍ବାଇନ୍ ବୁଲୁଛି।
ଫୋନରେ ଫଟୋ ଉଠା ମୋର କ୍ୟାମେରାରେ କାଲି ଦବ ଆଜି।
କଣ ଦେଖୁଛି, ଏପଟେ ବାଡ଼ ଲାଗିଛି, ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ତ ଯେଉଁ ଭଳିଆ ଇଲେକ୍ଟ୍ରିକାଲ ଅଛି, ଦେଖିଲେ ବି ଭଲ ଲାଗୁଛି। ଦେଖୁଥିବେ ପୁରା କୋଉ ଯାଏଁ ଲମ୍ବା ଲାଇନ୍ ଲାଗିଛି ପୁରା।
ଯେଉଁ ଟର୍ନିଡୋ ସେଇଠୁ ଦେଖୁଥିଲେ, ଦେଖନ୍ତୁ ଏଇଠି ସେଇ ଟର୍ନିଡୋ କେଉଁ ଭଳିଆ ଘୁରୁଛି ଦେଖିପାରୁଥିବେ, ଅଲଗା ପ୍ରକାର ଘୁରୁଛି, ଏଇଟା ଦେଖିଲେ ଭୟ ଲାଗୁଛି। ଆଉ ଏଇଠି ମେସିନ୍ ଲାଗିଛି, ସଫା ହେଉଛି, ଦେଖନ୍ତୁ, ଦେଖାଉଛି ଜୁମ୍ କରିକି। ଡିଭାଇଡେଡ଼ ହେଇଯାଇଛି, ଦେଖିପାରୁଥିବେ। ଏପଟେ ଆଉଛନ୍ତି, ଏପଟେ ଯାଉଛନ୍ତି। Temple entry. Sir କ'ଣ କହିଲେ? କ'ଣ କହିଲେ? ଘଣ୍ଟି ମାରି। ଫାଇନାଲି ଏତେ ସଂଘର୍ଷ ପରେ ତଳେ ଆସିକି ପହଞ୍ଚିଲୁ। ଆଉ ଫ୍ରିଡ଼ମ୍ରେ ଗୋଟେ ଚାଲିକି ଯାଉଛୁ ଏବେ, ନହେଲେ ସେଇ ପତଳା ରାସ୍ତାରେ ସେ ଆଉ ହେକ୍।
ଜଲ୍ଦି ଜଲ୍ଦି ଚାଲ, ଆଉ ତମେ ଏଠି ଦେଖି ଦେଖି କରି ଗଲା ବେଳକୁ ଅସୁବିଧା ହେଇଯିବ।
ଦେଖି ଦେଖି କରିକି ହିଁ ଆମେ ଯିବୁ।
ଭୁଲି ଯାଅ।
ଦେଖିପାରୁଥିବେ ଏତେ ଭିଡ଼, ଭିତରକୁ ତ ଯାଇ ହେବନି। ଆଜି ପାଇଁ ଏତିକି, ଭିତରକୁ ଯାଇ ହେଉଛି କି ନାହିଁ ଦେଖାଯାଉ। ଗୋଟେ ଆଇଲା ବେଳେ ଏପଟେ ଗୋଟେ ଫଟୋ ସୁଟ୍ ପାଇଁ ଦେଖନ୍ତୁ, ଗୋଟେ ପୁରା ବଢ଼ିଆ ଦିମାଗ ଖର୍ଚ୍ଚ କରିକି କାମ ହେଇଛି ଏପଟେ, ଅଲଗା ପ୍ରକାର କାମ ହେଇଛି। ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ସମ୍ବଲପୁରୀ ଷ୍ଟାଇଲ୍ ହେଇକି ଡିଜାଇନ୍ ହେଇକି ଗୋଟେ କାମ ହେଇଛି, ଯେଉଁଟାକି ଏମାନେ ଫଟୋ ସୁଟ୍ ପାଇଁ କରନ୍ତି। ଆମେ ଏଇଠି ଫଟୋ ଉଠେଇବା ନା କ'ଣ?
Hello guys.
ଦେଖନ୍ତୁ, ଆମେ ଏଇନା ସେପଟୁ ଆଇଲୁ। ହଁ, ସେପଟୁ ଆସିସାରିଲା ପରେ ରାସ୍ତା ଖାଲି ଦେଖନ୍ତୁ। ମୁଁ ଖାଲି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ରାସ୍ତା କେଡ଼ିକିଟିଏ, ଏଡ଼ିକିଟିଏରେ ମାନେ ଗୋଟିଏ ଲୋକ ହିଁ ଯାଇପାରିବ, ଆଉ କେହି ଆସିପାରିବେନି। ଆଉ ସେପଟେ ତ ଆମେ ଯାଇଥିଲୁ, ଏପଟେ ଏବେ ଆମେ ଯାଉଛୁ। ସେପଟେ ଆସିଥିଲୁ, ଏପଟେ ଯାଉଛୁ। ଦେଖନ୍ତୁ କେତେ ସରୁ ରାସ୍ତା, ଯଦି ଖାଲି ବାଡ଼ ନଥାନ୍ତା ଭାଇ ବହୁତ କିଛି ଦୁର୍ଘଟଣା ଘଟି ସାରନ୍ତାଣି। ହଉ ଚାଲ ଯିବା, ବେଶୀ ଭିଡ଼ିଓ କରିବାନି, ବହୁତ ଭୟାନକ ରାସ୍ତା ଅଛି, ମୋବାଇଲ ରଖିଦେବା। ସୋ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ହୀରାକୁଦ ଡ୍ୟାମ୍ରେ, ଯାଉଛୁ ଏବେ ହୀରାକୁଦ ଡ୍ୟାମ୍। ଆଉ ସେପଟେ ତ ବୁଲାବୁଲି ହେଲା, ଆଉ ଭିତରକୁ ଯାଇ ହେଲାନି, ବହୁତ ଭିଡ଼ ଥିଲା ଯେହେତୁ, ଆଉ ଭିତରକୁ ଯାଇ ହେଲାନି। ଏବେ ଚାଲନ୍ତୁ ଯିବା ହୀରାକୁଦ ଡ୍ୟାମ୍। ଆଉ ଡ୍ୟାମ୍ରେ କେମିତି କ'ଣ ଭ୍ୟୁ ରହିଛି ଆଉ ମଜା ହେଉଛି ସେପଟେ ଦେଖନ୍ତୁ ଆମ ପିଲା କେମିତି ହେଉଛନ୍ତି।
ଇଏ କହୁଛି କ୍ୟାରେଣ୍ଟ ଲେଖା ଚିହ୍ନୁଛୁ ବୋଲି।
ଆମର
ଆମେ ବାହାରିବୁ ୟୁଟ୍ୟୁବରେ ଆଉ କିଛି ଦିନ ପରେ। ଆଉ ସରୋଜରେ ଗୋଟେ ଫଟୋଟା ଅଛି।
ତ ଚାଲନ୍ତୁ ଗାଇସ୍।
ଚାଲିବା ତ ରହିବ, ଯିବା ତ ରହିବ। ଚାଲନ୍ତୁ ଯିବା ଡାଇରେକ୍ଟ ଯାଇକି ଡ୍ୟାମ୍ରେ ଦେଖା ହେବ।
ବସ୍ ସାଇଡ୍ରେ ଆଗେ ରୋଷେଇ କରିଦେଲେ ସେଇଠି ଖାଇଦେବୁ।
ଦେଖିପାରୁଥିବେ ଏଇଭଳିଆ ରାସ୍ତା କଣ୍ଟିନ୍ୟୁ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍, ଆହୁରି ଉପରକୁ ଯିବାକୁ ପଡ଼ିବ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଇବା ପାଇଁ। ଆଉ ବହୁତ ହାଲିଆ ବି ହେଇଗଲୁଣୁ, କାରଣ ଯେହେତୁ ପାହାଡ଼ ଭଳିଆ ହେଇଛି, ପୁରା ଉପରେ ଚଢ଼ିବାକୁ ପଡ଼ୁଛି। ପିଲାମାନେ ଆମର ଆଉଛନ୍ତି ଆଉ ଆଗରେ ମଧ୍ୟ ପିଲା ଯାଉଛନ୍ତି। ଚାଲ ଯିବା। ଯେହେତୁ ଆମେ ଲେଟ୍ରେ ଆଇଲେ, ବସ୍ଟା ତଳେ ରହିଲା, ଆହୁରି ଏଇନା 2ରୁ 2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। 2ରୁ 2.5 କିଲୋମିଟର ଚାଲିକି ଗଲାବେଳକୁ ପାଖରେ ପଡ଼ୁନି। ଆଉ ଯିବା ଚାଲିକି ଫଟୋ ଉଠାଇବା ପାଇଁ, कुछ भी करेंगे। ଚାଲ ଯିବା, ଫଟୋ ଉଠେଇବା, ଉପରେ ମଜା କରିବା। ଏଇଭଳିଆ ରାସ୍ତା ଚାଲିଥିବ, ମୁଁ ଡାଇରେକ୍ଟ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଚାଲ ଯିବା।
ମାନେ
ତ ଏହିପରି ଭାବରେ ଆମେ ଆସିକି ଉପରେ ପହଞ୍ଚି ସାରିଥିଲୁ ଆଉ ଫଟୋ ଉଠେଇବା ବି ମଧ୍ୟ ଆରମ୍ଭ ହୋଇଯାଇଥିଲା ଆମର। ଦେଖିପାରୁଥିବେ, ଇଏ ଜଣେ ଜଣେ ଯାଇକି ବସୁଛନ୍ତି ଆଉ ମୁଁ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଉଠାଉଛି। ଗୋଟେ ବି ନେଇଯାଇଥିଲି ଛୋଟ ବ୍ରେକ୍, ଖାଇ ଦେଇଥିଲି ଟିକେ ଆଇସ୍କ୍ରିମ୍। ଯେହେତୁ ଭାଇଙ୍କର ଟିକେ ଫଟୋ ଉଠାଇଥିବା, ଭାଇ ମୋତେ ଆଣିକି ଗୋଟେ ଆଇସ୍କ୍ରିମ୍ ଦେଇଥିଲେ। ସେ ଆଇସ୍କ୍ରିମ୍ ଯେହେତୁ ଏତେ 2 କିଲୋମିଟର ଧରିକି ଚାଲିକି ଆଇଛନ୍ତି, ସେ ଆଇସ୍କ୍ରିମ୍ ବି ମଧ୍ୟ ପିଘଳି ଯାଇଥିଲା। ଠିକ୍ ଅଛି, ମୁଁ ତାକୁ ବି ମଧ୍ୟ ଖାଇଦେଲି। ପରେ ଖାଇକି ପ୍ରୀତମ ପ୍ୟାଣ୍ଟରେ ମୁଁ ପୋଛି ଦେଇଥିଲି ହାତ ମୋର। ପ୍ରୀତମ ଟିକେ କାନ୍ଦିବା ଟାଇପ୍ର ହେଇଗଲା। ସେ କହିଲା, ମୋର ଟିକେ ଫଟୋ ଉଠା। ମୁଁ ବି ତା'ର ଫଟୋ ଉଠେଇ ଦେଇଥିଲି। ଫଟୋ ଉଠେଇ ସାରିଲା ପରେ ସେ ଫଟୋ ଦେଖିକି ପୁରା ଖୁସି ହେଇଯାଇଥିଲା। ତାପରେ ଏଇପରି ଭାବରେ ସମସ୍ତଙ୍କର ଗୋଟିଏ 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 ଡାକିକି ଫଟୋ ଉଠେଇଲି, ଯେହେତୁ ଭଲ ବ୍ୟାକଗ୍ରାଉଣ୍ଡ ଥିଲା। ଆଉ ଗୋଟେ ଏମିତି ମଜା ଆସିଲା, ଏମିତି ମଜା ଆସିଲା, ଫଟୋ ଉଠେଇ ଉଠେଇ ମୋତେ ବସ୍ ଉଠୁ ବି ମଧ୍ୟ କରିଦେଇଥିଲେ। ଆଉ ସବୁ ଭାଇଙ୍କର ଆଉ ସବୁ ଭଉଣୀମାନଙ୍କର ବଢ଼ିଆ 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 ଫଟୋ ନେଇଯାଇଥିଲି ଆଉ ଦେଖିକି ମଧ୍ୟ ଖୁସି ହେଇଯାଇଥିଲେ। ଏହିପରି ଭାବରେ ପ୍ରଦୀପ ତ ଚଢ଼ିଗଲା ସେଇ ସିଡ଼ି ଉପରେ ଆଉ କହିଲା, ମୋର ବି ଗୋଟେ ଫଟୋ ଉଠା। ତାଠୁ ଦେଖା ଦେଖି ସେଇ ସିଡ଼ି ଉପରେ ମଧ୍ୟ ସମସ୍ତେ ଗୋଟିଏ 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 ଚଢ଼ି ଚାଲିଲେ ଆଉ କହିଲେ, ମୋର ଫଟୋ ଉଠାଅ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭାବରେ ପୁରା ସିନେରୀ ଆଉ ବ୍ୟାକଗ୍ରାଉଣ୍ଡ ରହିଛି ଆଉ ଫଟୋ ବି ମଧ୍ୟ ଉଠା ଉଠି ଚାଲିଛି। ଏହିପରି ଭାବରେ ଏମିତି ଆମର ଏଇଠି ଏଇନା କଟିବ। ଦେଖିବା, ଯଦି ଟାଇମ୍ ମିଳିବ ଆମେ ଉପରକୁ ନେଇକି ମୁଁ ତୁମକୁ ଯିବି ଆଉ ଦେଖେଇବି ପୁରା ବଢ଼ିଆ ବଢ଼ିଆ ଭ୍ୟୁ ଆଉ ବଢ଼ିଆ ପଏଣ୍ଟ। ଯଦି ବନ୍ଦ ହେଇଯାଇଥିବ ମୁଁ ଆଉ ଦେଖେଇ ପାରିବିନି। ତଥାପି ମୁଁ ଚେଷ୍ଟା କରିବି ଜଲ୍ଦି ଏଇଠୁ କାମ ସରିବାରେ। କାମ ସରିବା ଭାବିଲା ବେଳକୁ ଇଏ ମଧ୍ୟ ରାକେଶ ଭାଇ ଆଉ ମାମା ଆସିକି ପହଞ୍ଚି ଯାଇଥିଲେ। ତ ସିଏ ବି କହିଲେ, ଆମର ବି ଗୋଟେ ଗୋଟେ ଫଟୋ ଉଠେଇ ଦିଅ। ଠିକ୍ ଅଛି, ମନା ବି କରିହେବନି, କାରଣ ସମସ୍ତଙ୍କର ଉଠଉଛି ମାନେ ତାଙ୍କର ବି ଉଠେଇବାକୁ ବାଧ୍ୟ। ଠିକ୍ ଅଛି, ଭାଇ ଭଉଣୀଙ୍କର ଦୁଇ ଜଣଙ୍କ ଫଟୋ ଉଠା ହେଇଗଲା। ଆଉ ଫଟୋ ଉଠେଇ ସାରିଲା ପରେ ଏମିତି ଜଣିଏ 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 ଜଣେ ଆସିଲେ ଆଉ ମନା ବି କରିହେଲାନି। ଫଟୋ ଉଠେଇକି ଯେଉଁ ମଜା ବି ମୋତେ ଲାଗିଲା, ଭଲ ଲାଗିଲା, କାରଣ ଗୋଟେ ଏକ୍ସପିରିଏନ୍ସ ବି ମିଳିଲା। ଏମିତି ଫଟୋଗ୍ରାଫି କଲେ ବି ମୋତେ ଭଲ ଲାଗେ। ଆଉ ଠିକ୍ ଅଛି, ପ୍ରଭା ଦିଦି ଆଇଲେ। ପ୍ରଭା ଦିଦି ବି ମୋତେ କହିଲେ, ମୋର ବି ଫଟୋ ଉଠା। ମୁଁ ତାଙ୍କୁ ସବୁ ଗୋଟେ ଗୋଟେ ଫଟୋ ଉଠେଇକି ଦେଖେଇଲି। ସେ କହିଲେ, ବହୁତ ବଢ଼ିଆ ଫଟୋ ଉଠଉଛ। ତ ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି କହି ମୁଁ କହିଲି, ଦିଦି ହଉ ଚାଲ ଆଉ ଟିକେ ଫଟୋ ଉଠେଇଦେବା। ଦିଦିଙ୍କୁ ସବୁ ଭେରାଇଟି ଭେରାଇଟି ଜାଗାକୁ ଡାକି ତାଙ୍କର ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଫଟୋ ଉଠେଇଲି। ସମସ୍ତଙ୍କୁ ଡାକିକି ଆରାମସେ ପଢ଼େଇକିନା ଫଟୋ ଉଠେଇଲି। ଏମିତି ଆସ୍ତେ ଆସ୍ତେ ଜଣଙ୍କର ଜଣଙ୍କର ଗୋଟିଏ ଗୋଟିଏ ଫଟୋ ଉଠିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଖେଇକି ଖୁସି ହେଲା ପରେ ସମସ୍ତଙ୍କୁ ଡାକିକି ଏକାଠି ପାଖରେ ବସେଇଲି। ତାପରେ କହିଲି, ଚାଲ ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ଆଉ ଭଲ ଭଲ ଫଟୋ ଉଠେଇଲା ପରେ ସମସ୍ତଙ୍କର ଯେହେତୁ ଖୁସି ହେଇଗଲେ, କହିଲେ ଚାଲ ସବୁ ଗ୍ରୁପ୍ ଫଟୋ ଉଠେଇବା। ସବୁ ମିଶିକି ବସି ଯାଇଥିଲେ ଏକାଠି ଆଉ ସମସ୍ତଙ୍କର ଗ୍ରୁପ୍ ଫଟୋ ମଧ୍ୟ ନେଇଯାଇଥିଲି। ଯେହେତୁ ମୋର କ୍ୟାମେରାଟା ଟିକେ ତଳୁଆ ଥିଲା ଆଉ ପୁରା ଦେଖାଯାଉନଥିଲା, ମୁଁ ତାକୁ ସେଟ୍ ସାଟ୍ କରିଦେଲି ଆଉ ଦେଖେଇଲି ସମସ୍ତଙ୍କୁ। ମୋତେ ବସ୍ ଉଠୁ କରିକି ଗ୍ରୁପ୍ ଫଟୋ ବି ମଧ୍ୟ ଉଠେଇଦେଲି। ଆଉ ଏମିତି ଏହିପରି ଭାବରେ ଏଇଠି ଏମିତି ଗ୍ରୁପ୍ ଫଟୋ ଉଠା ଉଠି ଉଠା ଉଠି ହେଇକି ତାଙ୍କୁ ସେପଟକୁ ମଧ୍ୟ ନେଇଯାଇଥିଲି। ମୁଁ କହିଲି, ଚାଲ ଯିବା। ସେଇଠି ହୀରାକୁଦ, I love Hirakud ଲେଖା ହେଇଥିଲା ଆଉ ସେଇଠି ମଧ୍ୟ ବଢ଼ିଆ ଫଟୋ ଉଠିବ ବୋଲି ସେମାନଙ୍କୁ ଡାକି ନେଇଯାଇଥିଲି। ଆଉ ଯେହେତୁ ହୀରାକୁଦ ପାଖରେ ବହୁତ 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 ଭିଡ଼ ଥିଲା, ଆଉ ଏତେ ଭିଡ଼ ଥିଲା ଯେ ଆଉ ସମସ୍ତଙ୍କୁ ତ ଉଠେଇ ହେଲା ନାହିଁ। ମୁଁ ଟିକେ କନଭିନ୍ସ କଲି ଆଉ କହିଲି, ଟିକେ ଉଠ, ଆମେ ବି ଆଇଛୁ, ଆମେ ବି ଟିକେ ଫଟୋ ଉଠେଇବୁ। I love Hirakud ପାଖରେ ଯେହେତୁ ଏତେ ସୁନ୍ଦର ଦେଖାଯାଉଥିଲା, ସେଇଠି ମଧ୍ୟ ସମସ୍ତଙ୍କୁ କୁହାକୁହି ଉଠା ଉଠି କରିକି ଏପଟେ ପଳେଇ ଆଇଲେ। ଆମ ପିଲା ଏପଟେ ମଧ୍ୟ ପଳେଇଲେ। ମୁଁ ସମସ୍ତଙ୍କୁ ଡାକିକି ବସେଇଲି ଆଉ ଫଟୋ ମଧ୍ୟ ସମସ୍ତଙ୍କର ବଢ଼ିଆ ବଢ଼ିଆ କ୍ଲିକ୍ କଲି ଆଉ ଦେଖିକି ସମସ୍ତେ ଖୁସି ହେଇଗଲେ। ଯେହେତୁ ଏଇଠି ସମସ୍ତଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ ପିକ୍ ନେଇ ହେବନି, ତେଣୁ ସମସ୍ତଙ୍କୁ ଗ୍ରୁପ୍ କରିକି ବସେଇକି ଫଟୋ ଉଠେଇଲି। ଆଉ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା, ମଜା ବି ଆଇଲା। ମୋତେ ଖାଲି ଏତିକି ଭୟ ଲାଗୁଥିଲା, ଭାଇ ମୁଁ ଏକଲା ଯେହେତୁ ଅଛି, ଭାଇ କାର୍ ଫାର୍ ଆସିକି ନ ବାଡ଼େଇ ଥାଉ ମୋତେ।
ଠିକ୍ ଅଛି, ଏଇପରି ଡର ବି ରଖିକି ସମସ୍ତଙ୍କ ବଢ଼ିଆ ବଢ଼ିଆ ଫଟୋ ଉଠେଇଦେଲି। ଆଉ ଏଇଠି ମଧ୍ୟ ବହୁତ ବଢ଼ିଆ ଫଟୋ ସୁଟ୍ ହେଲା।
ତ ଆମେ ଏବେ ମିନାର ଯାଉଛୁ, ସାଇଡ଼ିକି ଚାଲ ସବୁ।
ମୁଁ କହିବି, ମୁଁ କହିବି।
ତ ଏହିପରି ଭାବରେ ମିନାର ଯିବାକୁ ବାହାରିଥିବା ବେଳେ ଏମିତି ଯାଉ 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 ଗୋଟେ ଶୁଣିବାକୁ ପାଇଲୁ ଯେ ମିନାର ବନ୍ଦ ହେଇଗଲାଣି, ଯେହେତୁ ଏତେ ରାତି ହେଇଗଲାଣି। ତ ଏଇଠି ଭାଇଙ୍କି ଜଣଙ୍କୁ ପଚାରିଲୁ, ଭାଇ, ମିନାର ଖୋଲା ଅଛି ନା ବନ୍ଦ ହେଇଗଲାଣି? ଉପର ଗେଟ୍ ବନ୍ଦ ହେଇଗଲାଣି ବୋଲି ଭାଇ ଆମକୁ ଜଣେଇଲେ। ଆଉ ବହୁତ ମନ ଦୁଃଖ କରିକି ଆମେ ପୁଣି ରିଟର୍ଣ୍ଣ କଲୁ। ଜଲ୍ଦି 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 ଗୋଡ଼ ଚଲେଇଲୁ। ତ ଗାଏଜ୍, ସେପଟୁ ଆସିଲା ବେଳକୁ ଏପଟେ ଦେଖିଲା ବେଳକୁ ଆମ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ପିଲା ମଧ୍ୟ ବସିଯାଇଥିଲେ ଖାଇବାକୁ। ଆମେ ବି ମଧ୍ୟ ଥାଳି ଆଣିକି ଗୋଟେ ସୁନ୍ଦର ସୁନ୍ଦର ବାଲା ପିଲାମାନଙ୍କର ଭିଡ଼ିଓ କରିକି ଆଉ ମୁଁ ବି ବସିଯାଇଥିଲି ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାକୁ।
ଖାଲି ନହେଲେ ସବୁ ଢାଳିଯିବ।
ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ସାରିଛୁ ସମଲେଶ୍ୱରୀ ମାଙ୍କ ମନ୍ଦିରରେ। ଆଉ ଅଲଗା ପ୍ରକାର ଭ୍ୟୁ ମୁଁ ଏଇନା ଆପଣମାନଙ୍କୁ ଯାହା ଦେଖିବାକୁ ଯାଉଛି, ପୁରା ଛିନଛତ୍ର ଭ୍ୟୁ ଦେଖିବାକୁ ଯାଉଛି। ଆଉ ଏପଟେ ଲାଇଟ୍ କମ୍ ବଟ୍ ଫୁଟେଜ୍ ଅଧିକ ଅଛି ଏପଟେ। ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ମୋ ସହିତ ଅଛନ୍ତି ଗାର୍ଲସ।
ତାପରେ ପୁଣି
ଆଉ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମେ ଯେଉଁ ଟାଇମ୍ରେ ଆଇଛୁ, ସେଇ ଟାଇମ୍ ଏଇନା ଚାଲିଛି ଲାଇଟ୍ ଶୋ ମା ସମଲେଶ୍ୱରୀ ମନ୍ଦିରରେ। ପୁରା ଲାଇଟ୍ ଶୋ, ଅଲଗା ପ୍ରକାର ଲାଇଟ୍ ଶୋ ହେଉଛି। ଆଉ ମୋ ସହିତ ଯଦି ଲାଇଟ୍ ଶୋରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ।
Share and subscribe.
ଗୋଟେ ଗୋଟେ ଧର, ସେୟାର, କମେଣ୍ଟ ସବୁ କିଛି।
ଭାଇ, ଫଟୋ ମାନେ ଏପିକ୍ ଫଟୋ।
କମେଣ୍ଟ, ସବସ୍କ୍ରାଇବ।
ଆରେ, ପୁରୀ ମନ୍ଦିର ଦେଖାଯାଉନି?
ସେ ପ୍ରକଳ୍ପ ନାହିଁ।
ପୁରୀ ମନ୍ଦିର ଦେଖାଯାଉଛି। ଦେଖ ଦେଖ।
ତ ସାଙ୍ଗମାନେ, ଦେଖନ୍ତୁ କେଉଁଭଳି ଭାବରେ ଲାଇଟ୍ ଶୋ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଏଇନା ଲାଇଟ୍ ଶୋ ଦେଖିବି। ପୁରା ଭିତରକୁ ଏଇନା ଲାଇନ୍ରେ ଠିଆ ହେବି ମୁଁ, ଆଉ ପୁରା ମନ୍ଦିର ଭିତରକୁ ନେଇକି ଯିବି ଆଉ ଦେଖେଇବି ପୁରା କେଉଁଭଳି ଭାବରେ ଲାଇଟ୍ ଶୋ ହେଉଛି। ଆଉ କିଛି ସମୟ ମଧ୍ୟରେ ଲାଇଟ୍ ଶୋ ଆରମ୍ଭ ହୋଇଯିବ। ଇଏ ଜଷ୍ଟ ଟ୍ରେଲର୍। ଆଉ ପୁରା ଏନ୍ଜୟ କରନ୍ତୁ ମୋର ସହିତ ଲାଇଟ୍ ଶୋ। ଏବେ ମୁଁ ଚାଲି ଲାଇନ୍ରେ ଠିଆ ହେବି ଆଉ ଚାଲନ୍ତୁ ଏବେ ଭିତରକୁ ଯିବା।
ତ ଦେଖନ୍ତୁ, ଆମେ ଆସିକି ଲାଇନରେ ଠିଆ ହେଇଛୁ, ପୁରା ଅଲଗା ପ୍ରକାର ଲାଇନରେ।
Hello guys.
ଆରେ, ଦେଖିପାରୁଥିବେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ବୋଲୋ ସମଲେଇ ମା କି।
ଏହିପରି ଭିଡ଼ରେ ଆମେ ମଧ୍ୟ ଚାଲୁଛୁ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ପୁରା ବହୁତ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ଯିବା, ପୁରା ପାଖାପାଖି ହେଇଗଲୁଣୁ।
ମୁଁ ଆପଣମାନେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଦେଖ, ଆମ ପିଲା କେତେ କୁଜୁଲିଆ ପିଲା କ'ଣ କରୁଛନ୍ତି ଦେଖ। ଏଇଠି ରହିଲେ ସୁଇଚ୍ ଦେଖ।
ଦେଖ ଜିନିଷ ଦେଖ, କ'ଣ ହଉନି କ'ଣ ପାଇଁ ଦେଖ, ହଉଛି ମାନେ ଅଲଗା ପ୍ରକାର ପିଲା ଲାଇଟ୍ ଧପ୍ ଧପ୍।
ତ ଦେଖିପାରୁଥିବେ, ମୁଁ ପୁରା ଭିତରକୁ ଆସିସାରିଛି। ଆଉ କିଛି ସମୟ ମଧ୍ୟରେ ଲାଇଟ୍ ଶୋ ଆରମ୍ଭ ହେଇଯିବ। ଦେଖିପାରୁଛନ୍ତି, କଲର୍ କଲର୍ ଲାଇଟ୍ ଜଳୁଛି। ଏଇନା ଲାଇଟ୍ ମଧ୍ୟ ବନ୍ଦ ହେଇଯିବ ଆଉ ପୁରା ଡାର୍କ ହେଇକି ପୁରା ଲାଇଟ୍ ଶୋ ଆରମ୍ଭ ହେବ। ଆପଣମାନଙ୍କୁ ଏଇନା ଦେଖାଉଛି, ଦେଖନ୍ତୁ। ଏବେ ଲାଇଟ୍ ବନ୍ଦ ହୋଇସାରିଛି ଆଉ ଡାର୍କ ହେଇସାରିଛି। ଏବେ ଲାଇଟ୍ ଶୋ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ।
ମଝିରେ ଫେର ଆଉଥରେ ଆସିବ କହିଲେ ଶୁଣ।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗରୀ। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର।
ଆରେ ଭାଇ, ଏମିତି
ଧନୁର୍ଦ୍ଧର ବୀର ଥିଲେ ଯାଆନ୍ତି ମୃଗା ଧନୁ ଏକ ଆଚମ୍ବିତ କଥା ଦୃଶ୍ୟପଟେ କୁକୁରଙ୍କୁ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜା ତାଙ୍କ କୁକୁରକୁ ଶଶକ ଦେଖି ଏହା ଆଚମ୍ବିତ ଦୃଶ୍ୟ। ଅକସ୍ମାତ ଶଶକର ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ ଗଲେ ନିଦ୍ରାକାଳ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ଯାହାଦ୍ୱାରା ନିଦ୍ରା ତୁରନ୍ତ ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ମୃଗଗାଧି ରହୁଅଛି ମୁଁ ଏବେ କାହାରି ନଥାଏ। ସେମାନେ ବକ୍ଷେ ତାଙ୍କ ପ୍ରେମିକ ସ୍ଥାପନ ଏକୁଟିଆ ମନ୍ଦିର ନିର୍ମାଣ କର ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜା, ସେଭଳି ପ୍ରଥମରୁ ରାଜା ଦେବୀ ସମଲେଶ୍ୱରୀ ମନ୍ଦିର ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆଶ୍ରୟ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି।
ଦେଖନ୍ତୁ, ପୁରା ସମଲେଶ୍ୱରୀ ମାଙ୍କ ପାଖରେ ପୁରା ଲାଇଟ୍ ଶୋ ଅଲଗା ପ୍ରକାର ଚାଲିଛି ଲାଇଟ୍ ଶୋ। ଆଉ ଛିଞ୍ଚତ୍ର ଦେଖାଯାଉଛି ଉପରେ ପୁରା।
ଗଙ୍ଗା ସ୍ନାନ ସମୟରେ ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ରୂପେ ଆସ୍ଥା। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଅ ମା ତୁ ସବୁବେଳେ। ସମ୍ବଲପୁରରେ ରହିଛୁ ମା।
ଆସୁ ଆସୁ ଆମେ ରାସ୍ତାରେ ଅଲଗା ପ୍ରକାର ଗୋଟେ ଭ୍ୟୁ ଦେଖିଲୁ ଭାଇ, A1 view.
ଚାଲ, ତମକୁ ଧରିଲେ କାମ।
ସେତିକି ଷ୍ଟପ୍ ରଖ।
ଆଉ ଆରେ ଜେନା ବାବୁ ଏଇଠି ସେଇ ଦେଖି ଯାଉଛି। ଜେନା ବାବୁକୁ ଦେଖିଲୁ କି ନାଇଁ? ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଯାଇଥିଲୁ ଆଉ ପୁରା ବନ୍ଦ ହେଇଗଲାଣି, ଯେହେତୁ ଟାଇମ୍ ହେଇଗଲାଣି ବନ୍ଦ। ଆଉ କିଛି କିଛି ସମୟ ପରେ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ।
ପିଲାମାନେ କହୁଛନ୍ତି ଗୋଟେ ପାର୍କ ଅଛି ଆଉ ସେଠି ଯାଇକି ଫଟୋ ଉଠେଇବା। ମୁଁ ତ ଜାଣିନି, ଚାଲ ଯିବା ପିଲାମାନଙ୍କ ପଛେ ପଛେ ଆଉ ଦେଖିବା କେଉଁ ପାର୍କ ଠିକି ନେଇକି ଯାଉଛନ୍ତି ଆଉ କ'ଣ ଫଟୋ ତାଙ୍କର ଉଠେଇବା। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହ।
ସେପଟେ ଚାଲ ଉଠେଇଥାନ୍ତି, ସେଇଠି ଉଠିଲା ପଏଣ୍ଟ। ମନ୍ଦିର ଯାଇନ? ମନ୍ଦିର ଜଣା ପଡୁଛି। ଏ ଡେଇଁକି କଣ ଡେଇଁକି ଯା। ପାଦ ଚାଲେ ସେଠି ଚାଲେ।
ହଁ, ଫଟୋ ଉଠେଇବା ଆସୁନା। ଆରେ ଫଟୋ ଉଠେଇବା। ଆଉ ଗୋଟେ ସମ୍ବଲପୁରରେ ଆସିକି ଗୋଟେ ସମ୍ବଲପୁରରେ ନମସ୍କାର ହଉ।
ଆଉ କହିବ କେତେ ସାଉଣ୍ଡ ଦଉନା।
ତ ଦେଖିପାରୁଥିବେ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ସେପଟୁ ଆସିଲା ପରେ। Light light bus light.
ଆରେ, ତୁମେ କଲେଜ।
ଆରେ ଏ ଉଠ ରେ ଶଳା, କଣ ଶୋଉଛ ତମମାନେ?
ସୋ ଗାଇସ୍, ଦେଖିପାରୁଥିବେ ସକାଳ ହୋଇସାରିଛି ଆଉ ପିଲାମାନେ ଏଇଠି ମସ୍ତି କରୁଛନ୍ତି। କାରଣ ଏଠି ଅଟକିବାର କାରଣ ହେଉଛି ଗାଡ଼ି ଆମର ଖରାପ ହୋଇଯାଇଛି। ଆଉ କ'ଣ କରିବୁ, ଦୁର୍ଭାଗ୍ୟବଶତଃ। ସେଇ ବି ଦୁଃଖ ହଉ କି ସୁଖ ହଉ, ଏନ୍ଜୟ କରିବା, ଏନ୍ଜୟ କରି କରି ମସ୍ତି କରିବା, ଏମିତି ହିଁ ସମୟଟାକୁ କଟେଇଦେବା। ଚାଲନ୍ତୁ ଯିବା, ଆଉ ଗୋଟେ ବସ୍ ସେଇଠି ଆସିଗଲାଣି। ଚାଲ ଏବେ ଆମେ ବାହାରି ଯିବା ଘରକୁ। ଘରକୁ ଯାଇକି ଫ୍ରେଶ୍ ହେଇକି ପୁଣି ଦେଖାହେବା। ଭାଇ ମୋର ମୋବାଇଲ ଧରିକି କଲେ ଭିଡ଼ିଓ, ପୁରା ବଢ଼ିଆ ବଢ଼ିଆ ଗୋଟେ ରୋଡ଼ ଭ୍ୟୁ ନେଇଗଲେ। ଆଉ ବହୁତ ବହୁତ ଧନ୍ୟବାଦ ଗାଡ଼ି ବାଲାଙ୍କୁ, ଆସିକି ପହଞ୍ଚିଗଲା ଆମ ପାଖରେ ଠିକ୍ ଟାଇମ୍। ତ ଗାଇସ୍, ଏଇଠି ଶେଷ ହୋଇଯାଇଛି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗଲା ପୂର୍ବରୁ ଜୟ ମା ସମଲେଶ୍ୱରୀ ନିଶ୍ଚୟ ଲେଖିକି ଯାଆନ୍ତୁ। ଆଉ ଯଦି ବି କୌଣସି କେଉଁଠି ମୋର ଭୁଲ ରହିଯାଇଥିବ, ଆପଣମାନଙ୍କ ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି କେଉଁଠି ତ୍ରୁଟି ରହିଯାଇଥିବ ଯଦି ଭିଡ଼ିଓ ଏଡ଼ିଟିଂରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଯଦି ଏନ୍ଜୟ କରିଥିବେ, ତାହେଲେ ଜୟ ମା ସମଲେଶ୍ୱରୀ ଗୋଟେ ଲେଖିକି ଯାଆନ୍ତୁ। ଟାଟା, ବାଏ ବାଏ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।